ହାଇ, ହ୍ୟାଲୋ, ନମସ୍କାର। ଆଉ ଗୋଟେ ନୂଆ ଫ୍ରେଶ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବାହାରିଲୁ ଭଦ୍ରକ କାଳୀପୂଜା ଦେଖିବା ଲାଗି। ମୁଁ ମୋ ସାଙ୍ଗ ଦୁଇ ଜଣ ଯିବୁ ଆଉ ସେଠି ଗଲେ ଢେର ସାରା ମଜା ମସ୍ତି କରିବୁ। ଯାହା ଯାହା ବି ରାତି 8:30 ହେଲାଣି, ତଥାପି ଆମେ ଯାଉଛୁ, କାରଣ ସେଠି ଫେମସ୍ କାଳୀପୂଜା ବୋଲି ଦେଖିବା ପାଇଁ। ଆଉ ଯାଜପୁର ତ ଭିଡ଼ିଓ ଅପଲୋଡ଼ ହେଇଯାଇଛି, ଏବେ ଭଦ୍ରକର ପଡ଼ିବ। ଗଲେ ସେଠି ଢେର ସାରା ମଜା ମସ୍ତି ସବୁ ହେବ। ଆଉ ଯଦି ମୋ ଚ୍ୟାନେଲ୍ କିଏ ନୂଆକୁ ଜଏନ୍ କରିଛନ୍ତି, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଦିଅନ୍ତୁ। ବାପି ଆସିଲେଣି, ଏବେ ଯିବା ଚାଲ। ଏବେ ଆମେ ଚରମ୍ପା ପାଖାପାଖି ପହଞ୍ଚି ଗଲୁଣୁ, ମାନେ ଓଭରବ୍ରିଜ୍ ପାଖରେ ପହଞ୍ଚିକି ଆଉ ସୁନ୍ଦର ସେ ସଜା ହେଇଛି ଲାଇଟ୍। ପାଖରେ ବି ଆମର ଏଠି ଯାତ୍ରା ପଡ଼ିଛି, ତିନିଟା ଚାରିଟା ପାର୍ଟି ସିଂହବାହିନୀ ସବୁ ପଡ଼ିଛି ଆଉ ଲୋକଙ୍କ ଗହଳି ପ୍ରବଳ। ଏବେ ଗାଡ଼ି ଷ୍ଟାଣ୍ଡ ରଖି ଆଗକୁ ବଢ଼ିବା। ବାବାରେ, କି ଲୋକ ପ୍ରବଳ! ପହଞ୍ଚିଗଲୁ। ଭାଇ ବାରମଜା ଖାଇବା ପାଇଁ ବ୍ୟସ୍ତ ହେଲେ। କଲର୍ ମ୍ୟାଚିଂ କରିଦେଇଛନ୍ତି ଦି ଜଣ, ନାଇଁ କଣ?
ପିଙ୍କ କଲର ଡ୍ରେସ୍ ପିନ୍ଧିଛନ୍ତି ଆଉ ଗୋଟେ ଜିନ୍ସ ପ୍ୟାଣ୍ଟ ପିନ୍ଧିଛନ୍ତି। ଯଦି କୌଣସି ବ୍ୟକ୍ତି
ଗୋଟିଏ ସୂଚନା, ଅନ୍ୟ କୌଣସି ମୋବାଇଲ ଚୋରି ହେବାର ଅଧିକ ସମ୍ଭାବନା ଅଛି। ତେଣୁ ନିଜ ନିଜର ମୂଲ୍ୟବାନ ଜିନିଷ
ଜାମ୍। କୋଉ ବାଟେ ଯିବା? ଆଗ ବାଟେ ଜାଣୁ। ସେ ଭାଇ ମାନେ କହିଲେ ବ୍ରିଜ ପାର ହେଇ କୋଉଠି ଯିବା ଭାଇ? ଏଇଟା କି କାଳି?
ପଥର ଗାଡ଼ି।
ଦେଖିବା।
ଫ୍ଲପ୍ ଫ୍ଲପ୍, ବେକାର। ତାଟା ଭଲ ଆମ ଯାଜପୁର।
ହଁ, ତମେ ଆଉ କୁହନା, ଯିଏ ଦେଖୁଥିବେ ଶୁଧିବେ।
ସତ କଥା ଆଉ।
ଡେକୋରେଟ୍ ହେଇନି କିନ୍ତୁ ପ୍ରବଳ ଲୋକ ନାଇଁ?
ଲୋକ ପ୍ରବଳ, କିନ୍ତୁ କିଛି ନାହିଁ, ଦେଖିଲା ଜିନିଷ ଭଳିଆ କିଛି ନାହିଁ।
ଯେମିତି ଧବଳେଶ୍ୱର ଝୁଲା ପୋଲ ନୁହଁ, ମତେ ସେଇଭଳିଆ ଲାଗୁଛି ନା ଭାଇ? ଧବଳେଶ୍ୱର ଝୁଲା ପୋଲ ଯେମିତି। ବୁଝିପାରୁଛନ୍ତି? ମନ୍ଦିରଟା ନା।
ଠାକୁର ଅଛନ୍ତି।
ଇଆଡ଼େ ଇଆଡ଼େ ନା। ଏଗୁଡ଼ା କିଛି।